ଭୁବନେଶ୍ୱରର ଫିଟନେସ୍ କ୍ଲବ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଆଜି ରାଜ୍ୟବ୍ୟାପୀ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏହି ଅବସରରେ ପଟିଆ କିଟ୍ ଜଗନ୍ନାଥ ମନ୍ଦିର ନିକଟସ୍ଥ ଭୁବନେଶ୍ୱର ଫିଟନେସ୍ କ୍ଲବ ପକ୍ଷରୁ ଏକ ବଡ଼ ଧରଣର ଯୋଗ ଶିବିର ଆୟୋଜିତ ହେଉଛି। ଭୁବନେଶ୍ୱର ଫିଟନେସ୍ କ୍ଲବର ଆୟୋଜିତ ଏହି ଶିବିରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କ୍ଲବର ସଦସ୍ୟ ଓ ସ୍ଥାନୀୟ ଜନତା ସକାଳୁ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ ଜଣେ ପ୍ରତିଷ୍ଠିତ ସାଧୁଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ବକ୍ତବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଯୋଗ ଶିବିର ପାଇଁ ପ୍ରାୟତଃ 3 ମାସ ଆଗରୁ ଯୋଗ ପ୍ରଶିକ୍ଷକ ତଥା ଫ୍ଲାଇଂ ଅଫିସର, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବହୁ ମାତ୍ରାରେ କ୍ଲବର ସଦସ୍ୟ, ସ୍ଥାନୀୟ ସାଧାରଣ ଜନତା ଯୋଗାଭ୍ୟାସ ଜାରି ରଖିଥିଲେ। ଆଜି ଯୋଗ ଶିବିରର ସମସ୍ତ ଶ୍ରେୟ ତାଙ୍କର ବୋଲି କ୍ଲବର ସଦସ୍ୟ ମତ ଦେଇଥିଲେ। ସକାଳ 5:30ରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରତ୍ୟେକ ସଦସ୍ୟ ଓ ସହଯୋଗୀ ଏକ ସମାନ ଡ୍ରେସ୍ କୋଡ୍ ସହିତ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ କ୍ଲବର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସ୍ୱାଇଁଙ୍କ ଛଡ଼ା ସତୀଶ ସାମଲ, ସନ୍ତୋଷ ହର ଛୋଟରାୟ, ବୈକୁଣ୍ଠ ପ୍ରଧାନ, ଲକ୍ଷ୍ମୀଧର ସାହୁ, ତଟନ ପ୍ରଧାନ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ।
ଭୁବନେଶ୍ୱର ଫିଟନେସ୍ କ୍ଲବର ଜେନେରାଲ ସେକ୍ରେଟାରୀ। ୟୋଗା ଆବାହମାନ କାଳରୁ ଥିଲା, ଆଜି ବି ଅଛି, ସବୁଦିନ ରହିବ। ଆଜି ସମାଜରେ ଯେଉଁ ଜୀବନଶୈଳୀ ଯେଉଁ ଢଙ୍ଗରେ ହେଇଛି, ସୁସ୍ଥ ରହିବା ପାଇଁ ଏକମାତ୍ର ଉପାୟ ହିଁ ୟୋଗା।
ଦାସ, ମୁଁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛି। ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସରେ ମୁଁ ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଯୋଗ ଆମ ଜୀବନର ଏକ ପରିଚର୍ଯ୍ୟ ହେଇଗଲାଣି। ଆମେ ବ୍ୟସ୍ତବହୁଳ ଜୀବନରେ ଯୋଗ ମଣିଷକୁ ସୁସ୍ଥ ରଖିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ଯୋଗ ଗୋଟେ ଏମିତି ଜିନିଷ ଯେତିକି ଏଥିରେ କିଛି ବୟସର ସୀମା ନାହିଁ। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିପାରିବେ।
ମୋ ନାଁ ଜିତେନ୍ଦ୍ର କୁମାର ପାତ୍ର। ମୁଁ ଭୁବନେଶ୍ୱର ଫିଟନେସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଜି ଗୋଟେ ପବିତ୍ର ଦିନ, ଯାହାକି ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ମଧ୍ୟ ପାଳନ କରାଯାଉଛି।
ଆନ୍ତର୍ଜାତିକ ଯୋଗ ଦିବସ ଅତ୍ୟନ୍ତ ଖୁସିର, ଆନନ୍ଦର ଏବଂ ଗର୍ବର ବିଷୟ। ଭାରତୀୟ ଋଷିମୁନିମାନଙ୍କ ଦ୍ୱାରା ସମଗ୍ର ସଂସାରକୁ ସୁସ୍ଥ କରିବା ପାଇଁ ସର୍ବେ ସନ୍ତୁ ନିରାମୟାର ଯେଉଁ ଭାବନା, ସର୍ବେ ଭବନ୍ତୁ ସୁଖିନର ଯେଉଁ ଭାବନା, ତାକୁ କ୍ରିୟାନ୍ୱିତ କରିବା ପାଇଁ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ବଡ଼ ସୁନ୍ଦର ପଦ୍ଧତି ଦେଇଥିଲେ, ତାହା ହେଉଛି ଯୋଗ। ଏବଂ ସମଗ୍ର ପୃଥିବୀବାସୀ ଆଜି ସେଇ ଯୋଗ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଯୋଗ ପ୍ରତି ଉନ୍ମୁଖ ହେଇଛନ୍ତି।
ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବିଭୂତିଭୂଷଣ ମହାପାତ୍ର। ଇଣ୍ଟରନ୍ୟାସନାଲ ଯୋଗ ଡେ ଆଜି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯୋଗ ମୋର ପେସା ନୁହଁ, ରୁଚି, ଏକ ଜୀବନଶୈଳୀ, ଏକ ସାଧନା, ଏକ ସୁସ୍ଥ ସମାଜ ଗଠନ କରିବା ଅଭିପ୍ରାୟର ଏକ ଉଦ୍ୟମ, ଏକ ସେବା, ଯାହା ଆମେ ସହସ୍ର ସହସ୍ର ବର୍ଷ ପୂର୍ବେ ମୁନି ଋଷିମାନେ ଆମକୁ ଶିକ୍ଷା ଦେଇଯାଇଥିଲେ। ସେଇ ଯୋଗାଭ୍ୟାସ ସାଧନା, ସେଇ ପ୍ରାଣାୟାମ, ତାକୁ ଆମେ ଆଗକୁ ବଢ଼ାଇ ନେବା ପାଇଁ, ମଣିଷକୁ ସୁସ୍ଥ ରଖିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ, ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ଯୋଗାଭ୍ୟାସ କରୁଛନ୍ତି।